ସାରା ଦିନଭର ଭୋକ କରୁ କି ନା କରୁ, ସନ୍ଧ୍ୟା ହେଲେ କି କିଛି ନା କିଛି ଚଟପଟା ଜିନିଷଟେ ଖାଇବାର୍ ଲାଗି ମନ କରୁଥିସି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଟାରେ ଗୋଟେ ନୂଆ ନାସ୍ତା, ଯେନ୍ଟାକି ଖାଇବାର୍ ଲାଗି ଉପରୁ ବହୁତ ହି କୁଡ଼ମୁଡ଼ିଆ ଲାଗ୍ସି, ଭିତରେ ଷ୍ଟଫିଂରେ ଭରପୁର ଆଉ ବହୁତ ବଢ଼ିଆ ସେ ଜୁସି ଲାଗ୍ସି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖିବେ, କେନ୍ତା ହିସାବ ମୁଇଁ ତାକେ ବନଉଛେଁ, ଆପଣମାନେ ବି ନିଜର ଘରେ ବନାବେ। ବହୁତ ହି କମ୍ ସାମାନ ଲାଗ୍ସି ଆଉ ଘରେ ଥିବାର ସାମାନ ହିଁ ତାକେ ଆମେ ବନେଇଦେମା 5ରୁ 10 ମିନିଟ୍ ଭିତରେ, ଅଧିକା ଟାଇମ୍ ବିଲକୁଲ ବି ନାଇଁ ଲାଗେ। ଇଟା ଆପଣମାନେ ଥରେ ବନେଇକରି ଖାଇଲେ ଛୁଆ ତ ଛୁଆ, ବଡ଼ମାନଙ୍କୁ ବି ଇଟା ନିଶ୍ଚୟ ପସନ୍ଦ ଲାଗ୍ବା। ଆଉ ଇଟାକେ ଆପଣମାନେ ହେଲ୍ଦି ହିସାବ ଖାଇବାର୍କେ ଚାହୁଁଛନ୍ ବେଲେ ବି ଖାଇପାରବେ। ଆପଣମାନଙ୍କୁ ଭିଡ଼ିଓରେ ଆଗକେ ବତାମି। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ସୁପର ଟେଷ୍ଟି ଅଟାର ନାସ୍ତା ବନାବା ଲାଗି ଇଆଡ଼େ ପହଲା ମୁଇଁ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଏଁ। ଘରର ଗୋଟେ ଗିନାନୁ ମୁଇଁ ଗିନେ ବାଗିର ଆହାଚିନି ଅଟା ଦେଇ ଦଉଛେଁ। ତାରପରେ ଆମକୁ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଏଠାନେ ଡାଇଜେସନ୍ ଲାଗି ହେଲ୍ପ କରବା ବୋଲିକିରି ମୁଇଁ ଅଧା ଚାମଚ ବାଗିର ଜୁଆନି ଦେଇ ଦେଇଛେଁ। ଭଲ ଭାବେ ଟିକେ ଏନ୍ତା କ୍ରସ୍ କରିକରି ଦେବେ, ଯେନ୍ଥି ଦ୍ୱାରା କି ଭଲ ବାସ୍ନା ଆସିପାରସି। ଆଉ ଇତାକେ ହାଜିନେ ଆମକୁ ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି। ତାରପରେ ପାନି ଦେଇକରି ଇତାକେ ଆମକୁ ଯେନ୍ତା ଆମେ ଅଟା ଚିଟକିସୁଁ ରୁଟି ବନାବାର୍ ଲାଗି, ସେମ୍ ହିଁ ଚିଟକି ଦେବାର ଅଛି ନରମ କରି। ଆପଣମାନଙ୍କର ଘରେ ଯଦି ଅଟା ଉଗଲି ଯାଇଥିବା ବେଲେ ଆପଣମାନେ ଇ ରେସିପିକେ ଟ୍ରାଏ କରିପାରିବେ ବିନା ଆପଣମାନେ ଏନ୍ତା ଚିଟକି କରି। ଆଉ ଇ ଜୁଆନି ଦେବାଟା ଟୋଟାଲି ଅପସନାଲ୍, ମୋତେ ପସନ୍ଦ ଲାଗ୍ସି ବୋଲି ମୁଇଁ ଏଠାନେ ଦେଇଛେଁ। ଇଆଡ଼େ ଦେଖୁନ୍, ଇଟାକେ ଭଲ ଭାବେ ମୁଇଁ ଚିଟକି ଦେଇ ସାରିଲିନ। ଏଇଟା ନରମ କରି ହିଁ ଚିଟକିଛେଁ। ଆହାଜିନେ କଭରଟେ ଖାପିଦେମା ଆଉ ଇଟାକେ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ଆମେ ଇତାର ଷ୍ଟଫିଂଟା ରେଡ଼ି କରିଦେଉଥିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ ନେଇଛେଁ। ଗୋଟେ ପିଲରର ହେଲ୍ପରେ ଇଟାକେ ଭଲ ଭାବେ ଆହାଜିନେ ଆମକୁ ପିଲ୍ କରିଦେବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ଭଲ ଭାବେ ଆମେ ପିଲ୍ କରି ସାରିଲିନ। ଆହାଚିନେ ଗୋଟେ ଗ୍ରେଟର ହେଲ୍ପରେ ଇଟାକେ ଭଲ ଭାବେ କୁରି ଦେବାର ଅଛି। ପାନିରେ ମୁଇଁ ରଖିଥିଲି କେହେନେ ଯେ କିଟା କଲା ନାଇଁ ପଡ଼ି। ଆହାଚିନେ ଇଟାକେ ଆମକୁ 2ରୁ 3 ଥର ଭଲ ଭାବେ ଧୋଇ ଦେବାର ଅଛି, ଯେନ୍ଥି ଦ୍ୱାରା କି ଆଲୁର ସବୁ ଷ୍ଟାର୍ଚ ଅଂଶ ପଲାବା। ଇଆଡ଼େ ଦେଖୁନ୍, ଇଟାକେ ସଫା କରି ମୁଇଁ ଧୋଇ କରି ଆନି ସାରିଲିନ। ଆହାଚିନେ ଏଥିରେ ବାକି ସବୁ ଜିନିଷ ଆଡ଼୍ କରବାର ଅଛି। ଯେନ୍ତାକି ମୁଇଁ ଏଠାନେ ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେନ୍ଟାକି ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାରପରେ ଆମକୁ ଏଠାନେ କିଛି ଧନିଆ ପତ୍ର ଦେଇଦେବାର ଅଛି, ସ୍ୱାଦ ଅନୁସାରେ ନୁନ୍, ତାରପରେ ସ୍ୱାଦ ଅନୁସାରେ ହିଁ ଆପଣମାନେ ଏଠାନେ ମିର୍ଚା ଗୁଣ୍ଡ ଦେଇଦେବେ। ମିର୍ଚା ଗୁଣ୍ଡ ବଦଲାରେ ଆପଣମାନେ ଏଠାନେ କାଟଲା କଞ୍ଚା ମିର୍ଚା ବି ଦେଇପାରିବେ। ଅଧା ଚାମଚ ଚାଟ୍ ମସଲା ଦେଇଦେଲି ଆଉ ଏଟାକେ ଭଲ ଭାବେ ହାଚିନିଘେ ଗୁଲେଇ ଦେମା। ଇଆଡ଼େ ଦେଖୁନ୍, ଏଟାକେ ଭଲ ଭାବେ ଗୁଲେଇ ଦେଇ ସାରିଲିନ। ଷ୍ଟଫିଂଟା ଆମର ଏଠାନେ ପୁରାପୁରି ରେଡ଼ି ଏ। ଇଟାକେ ଆମେ ସାଇଡ଼୍ରେ ରଖିଦେମା ଆଉ ଅଟାକେ ଚାଲୁନ୍ ଦେଖିନେମା। ଇଆଡ଼େ ରଖବାର ହେଇଗଲାନ 10 ମିନିଟ୍ ଆଉ ଅଟା ଭଲ ଭାବେ ହାଚିନି ନରମ ହେଇଗଲାନ। ଆହାଚିନି ଇଟାକେ ଆମକୁ ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି। ଯେତେ ହେବା ଆପଣମାନେ ହେତ୍କି ହିଁ ବନାବେ ଆଉ ଯେନ୍ତା ଆମେ ପରଟା ଲାଗି ଗୁଲା ବନାସୁଁ ହେଡ଼କି ହିଁ ଗୁଲା କରିବେ, ଟିକେ ବଡ଼ ସାଇଜ୍ର ହିଁ କରିଥିବେ। ଆହାଚିନି ଗୋଟେ ଗୁଲାକେ ନେଇକରି ଚିକନ ଭାବେ ଆମେ ଗୁଲାଟେ ବନେଇଦେଲି। ତାରପରେ ଶୁଖା ଅଟା ଟିକେ ମୁଇଁ ତାର ଉପରେ ଡଷ୍ଟ କରିଦେଉଛେ। ଇଟାକେ ଦେଇ ସାରିଲା ପରେ ଇଟାକେ ହାଚିନି ଆମକୁ ଭଲ ଭାବେ ବେଲି ଦେବାର ଅଛି। ଆପଣମାନେ ସାଇଜ୍ଟା ଟିକେ ବଡ଼ କରିଥିବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଏନ୍ତା ଭଲ ଭାବେ ବେଲି ଦେଇଛେ। ନର୍ମାଲ ରୁଟିରୁ ଇତାର ସାଇଜ୍ ଟିକେ ଆପଣମାନେ ବଡ଼ କରିଥିବେ ଆଉ ଟିକେ ମୋଟା କରିଥିବେ। ତାରପରେ ଆମକୁ ଏଠାନେ ଗୋଟେ ଚାମଚ ବାଗି ଟମାଟର ସସ୍ ଦେଇଦେବାର ଅଛି। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାହେଲେ ବି ଚଲବା। ଆଉ ଏଇ ରୁଟିରେ ନାଇଁ ଦେଲେ ବି ଆପଣମାନେ ଯଦି ଦେବାର୍କେ ଚାହୁଁଛନ୍, ସେ ଷ୍ଟଫିଂରେ ବି ଦେଇପାରିବେ। ଏଟାକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ମୁଇଁ ସ୍ପ୍ରେଡ୍ କରିଦେଉଛେଁ, ସାଇଡ଼୍ ସାଇଡ଼୍କେ ମୁଇଁ ନାଇଁ ଲଗେଇ। ଏଟାକେ ଏନ୍ତା କରିସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ଷ୍ଟଫିଂକେ ଆନିକରି ଆମକୁ ଏଠାନେ 3ରୁ 4 ଚାମଚ ଦେଇଦେବାର ଅଛି। ଷ୍ଟଫିଂକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ମୁଇଁ ସ୍ପ୍ରେଡ୍ କରିଦେଉଛେଁ। ସାଇଡ଼୍କେ ବିଲକୁଲ ବି ନାଇଁ ଦେଇ ତାର ଏଜେସ୍ ମାନେ ଛାଡ଼ି ଦେଇଛେଁ, କାହିଁକି ଯେ କି ତାକେ ଆମେ ଫୋଲ୍ଡ କର୍ମା। ଇଆଡ଼େ ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଭାବେ ଦେଖାଉଛେ, ଏନ୍ତା କରି ଆପଣମାନେ ଏଟାକେ ଫୋଲ୍ଡ କରିଦେବେ, ଯେନ୍ଥି ଦ୍ୱାରା କି ଏଇଟା ସୁବିଧାରେ ସିଝି ବି ପାରବା ଆଉ ବାହାରେ ବି ନାହିଁ। ଇଆଡ଼େ ଦେଖୁନ୍, ଇଟାକେ ଭଲ ଭାବେ ଫୋଲ୍ଡ କରି ସାରିଲା ପରେ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାନ। ଆହାଚିନି ତାର ଆଗର ପ୍ରୋସେସ୍କେ ଯିମା। ଇଟାକେ ସିଝାବାର୍ ଲାଗି ଇହାଚିନି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦେଇଛେ। ଗୋଟେ ଗ୍ଲାସ୍ ବାଗିର ପାନି ଦେଇଦେଲି, ତାର ଉପରେ ଷ୍ଟାଣ୍ଡଟେ ଦେଇଦେଲି। ଷ୍ଟାଣ୍ଡ ନାଇଁ ଥିଲେ ଆପଣମାନେ ଏଠାନେ ଗିନା ହଉ କି ପ୍ଲେଟ୍ ହଉ ଉଲ୍ଟେଇ କରି ବି ଦେଇପାରିବେ। ତାର ଉପରେ ଗୋଟେ ପ୍ଲେଟ୍ଟେ ଦେଇଦେଲି ଏନ୍ତା ଫ୍ଲାଟ୍ଟା, ଆଉ ଗୋଟେ ଚାମଚ ବାଗିର ତେଲକେ ମୁଇଁ ଗ୍ରୀସ୍ କରିଦେଉଛେ, ଯେନ୍ଥି ଦ୍ୱାରା କି ଯେନ୍ ସେ ଅଟାର ବନେଇକରି ରଖିଥିଲା ଇତାର ଉପରେ ଦେଇକରି ସିଝାଲା ବେଲେ ସେଟା ଆଉ ନାଇଁ ଚିପକି। ଏଠାନେ ସେ ଅଟାର ଏଟାକେ ଦେଇଦେଲା ପରେ ତାର କଭରକେ ମୁଇଁ ଖାପିଦେଲି ଆଉ ଇହାଚିନି ତାକେ 10 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭଲ ଭାବେ ସିଝେଇ ଦେବାର ଅଛି। ଇଆଡ଼େ ଦେଖୁନ୍, 10 ମିନିଟ୍ ପରେ ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖାଉଛେଁ। କେନ୍ତା କରି ସିଝଲା ବୋଲି ଆପଣମାନେ ଜାନବେ। ଇ ଅଟା ଉପରେ ବଢ଼ିଆ ଭାବେ ଗୋଟେ ସାଇନ୍ଟେ ବି ଆଏସି ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଥିସି। ଆଉ ହେନ୍ତା ହିଁ 10 ମିନିଟ୍ରେ ଇ ଉପରର ଅଟା ତ ଅଟା, ଭିତରର ଆଲୁ ପିଆଜ ବି ଭଲ ଭାବେ ସିଝି ଯାଇଥିସିନ। ତ ଏଇଟା ଆମର ଭଲ ଭାବେ ସିଝିଗଲାନ। ଗ୍ୟାସ୍ର ଫ୍ଲେମ୍କେ ଇହାଚିନି ଅଫ୍ କରିଦେମା। ହାଲକା ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା, ଯେନ୍ଥିର୍ ଦ୍ୱାରା କି ଇ ପ୍ଲେଟ୍ ନୁ ଏଇଟା ଭଲ ଭାବେ ଛାଡ଼ି ବି ପାରବା ଆଉ ଭଲ ଭାବେ ସୁବିଧା ହେଇକରି କାଟି ବି ହେଇପାରବା। ଇଆଡ଼େ ଦେଖୁନ୍, ହାଲକା ଟିକେ ଥଣ୍ଡା ହେଇ ସାରିଲା ପରେ ଇତାକେ ଚକୁର ହେଲ୍ପରେ ମୁଇଁ କାଟି ଦଉଛେଁ। ଆପଣମାନଙ୍କୁ ଯେନ୍ସି ସେପ୍ ପସନ୍ଦ ଲାଗ୍ବା, ଆପଣମାନେ ସେନ୍ତା କରି ଇତାକେ ବନେଇକରି ଖାଇପାରବେ। ଆପଣମାନେ ଇତାକେ ଏନ୍ତା ସିଝେଇ କରି ଖାଲିଟା ବି ଖାଇପାରବେ, ବହୁତ ହି ହେଲ୍ଦି ରହେବା। ଲେକିନ୍ ମତେ ଟିକେ ଡିପ୍ ଫ୍ରାଏ ବାଲା ପସନ୍ଦ ଲାଗ୍ସି ବୋଲି ମୁଇଁ ଇତାକେ ଡିପ୍ ଫ୍ରାଏ କରମି। ଆଉ ମତେ ଯେନ୍ତା ସେପ୍ ପସନ୍ଦ ଲାଗଲା, ମୁଇଁ ସେନ୍ତା ସେପ୍ କରି କରି ଇତାକେ କାଟି ଦେଇଛେଁ। ଇହାଚିନି ଇତାକେ ଆଉ ଟିକେ କ୍ରିସ୍ପି ବନାବାର୍ ଲାଗି ଆମେ ଗୋଟେ ସ୍ଲରିଟେ ବନେଇଦେମା। ଇ ସ୍ଲରି ବନାବାର୍ ଲାଗି ଗୋଟେ ମିକ୍ସିଂ ବୋଲ୍ଟେ ନେଇଗଲି, 2 ଚାମଚ ବାଗିର ଆମକୁ ଅଟା ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ କାଟଲା କିଛି ଧନିଆ ପତ୍ର ମୁଇଁ ଏଠାନେ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍। ତାରପରେ ଆମକୁ ଏଠାନେ 1 ଚାମଚ ବାଗିର ଚିଲି ଫ୍ଲେକ୍ସ ଦେଇଦେବାର ଅଛି। ଚିଲି ଫ୍ଲେକ୍ସଟା ଟୋଟାଲି ଅପସନାଲ୍, ଯଦି ଆପଣମାନଙ୍କୁ ପସନ୍ଦ ବେଲେ ଦେବେ, ନାଇଁ ହେଲେ ବି ଚଲବା। ଇ ସବୁ ଜିନିଷକେ ଦେଇ ସାରିଲା ପରେ ଆପଣମାନେ ଯେତେ ଆବଶ୍ୟକ ହେବା ହେତେ ହିଁ ପାନି ଦେବେ, ଆଉ ତାକେ ଭଲ ଭାବେ ଏନ୍ତା ମୁଟା କରି ସ୍ଲରିଟେ ବନାବେ। ବେଶୀ ପତଲା ବିଲକୁଲ ବି ନାଇଁ କରିବେ, ନାଇଁ ତ ଏଇଟା ତାର ଉପରେ କୋଟ୍ ହେଇ ନାଇଁ ପାରେ। ଯେନ୍ ବନେଇକରି ରଖିଥିଲା ସେ ଅଟାର ଆନିକରି ତାର ଉପରେ ଏନ୍ତା ଭଲ ଭାବେ ଗୋଟେ କୋଟିଂ ଦେଇଦେବାର ଅଛି, ଆଉ ଇତାକେ ଆଜିନି ଆମେ ଛାନିଦେମା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛେଁ। ଛାନଲା ହେତ୍କି ଆମକୁ ଏଠାନେ ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଭଲ ଭାବେ ଗରମ ହେଇ ସାରିଲା ପରେ ଯେନ୍ ବନେଇକରି ରଖିଥିଲା ସେ ଅଟାର ଏଠାନେ ଆମକୁ ଆନିକରି ଏନ୍ତା ଭଲ ଭାବେ ଛାନି ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ। ଆଉ ଇତାକେ ଛାନବାର୍ ଲାଗି 5 ମିନିଟ୍ ହିଁ ଟାଇମ୍ ଲାଗ୍ବା, ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗି। ଇଆଡ଼େ ଦେଖୁନ୍, ସବୁକେ ଦେଇ ସାରିଲା ପରେ ଫ୍ଲେମ୍ଟା ମିଡ଼ିୟମରେ ହିଁ ଅଛି। ଆଉ ଇତାକେ ଉଲ୍ଟେ ପୁଲ୍ଟେ କରି ସବୁ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଇତାକେ ଛାନି ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ସବୁକେ ଛାନି ଦେଇ ସାରିଲା ପରେ ଗୋଟେ ପ୍ଲେଟ୍ ନୁ ସର୍ଭ କରିଦଉଛେ। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଇ ନାସ୍ତାଟା। ଆପଣମାନେ ବି ତାକେ ନିଜର ଘରେ ନିଶ୍ଚୟ ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।